ହାଇ, ହ୍ୟାଲୋ, ନମସ୍କାର। Welcome or welcome back to my channel Bindaas Girl Chinu. ତ ଆଜି ଆମେ ଚାରିଜଣ ମିଶିକି ବାହାରି ପଡ଼ିଥିଲୁ ବୌଦ୍ଧ। ଭୁବନେଶ୍ୱରରେ ବରମୁଣ୍ଡାରେ ଥିଲାବେଳେ ଆମେ ଟିକେ ଏମିତି ବସ୍ ଆସିନଥିଲା, ତ ଖିଆପିଆ କରିଦେଉଥିଲୁ। ଆମର ଆକ୍ଚୁଆଲି ବୌଦ୍ଧରେ ଗୋଟେ 5 ଦିନିଆ ଟ୍ରେନିଂ ଥିଲା, ତ ସେଥିପାଇଁ ଆମେ ଯାଉଥିଲୁ।
ଆରେ ଏଇ ରୋଜି ମାନେ କାହିଁ ଆସିଲେ ନାହିଁ ଯେ?
ଆମ ସିଏଚ୍ସିରୁ 4 ଜଣ ପଡ଼ିଥିଲୁ,
ସେମାନେ ପା କଟକରେ ବସିବେ ନା?
ନା, ଏଇ ବସରେ ହିଁ।
ଗୋଟେ ବ୍ୟାଚ୍କୁ 4 ଜଣ ଲେଖାଏଁ ପକାଉଛନ୍ତି। ତ ଏବେ ବସ୍ ଛାଡ଼ିଲା, ଆମେ ନାଇଟ୍ ବସ୍ରେ ଯାଉଥିଲୁ। ଏଇଠୁ ଗଲୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ବାହାରିଲୁ ବୌଦ୍ଧ। ବସ୍ ଛାଡ଼ିଲା ରାତିରେ। ତ ଦେଖିବା ସେଇ ବୌଦ୍ଧରେ କେମିତି କ'ଣ ଚାଲି, ମାନେ ଆମର ଟ୍ରେନିଂଟା କେମିତି କ'ଣ ହେବ। ତ ମୁଁ ତା'ର ଯଦି ବି କିଛି ହେବ ଭିଡ଼ିଓ ଏମିତି ସର୍ଟ ସର୍ଟ ନେଇକି ଆପଣମାନଙ୍କୁ ଦେଖେଇବି। ଆମର କ୍ଲାସ୍ ଷ୍ଟାର୍ଟ ହେଲା ସକାଳ 9ଟାରେ। ତାପରେ ଆମକୁ ସିଗ୍ନେଚର୍ କରିବା ପାଇଁ ଦେଇକି ସେମାନେ ଟିଫିନ୍ ଦେଲେ। ଟିଫିନ୍ ଦେବା ପରେ ଏମିତି ଗୋଟେ ଫାଇଲ୍ ଦେଇଥିଲେ। ଫାଇଲ୍ରେ ଗୋଟେ ବୁକ୍ ଆଉ ଗୋଟେ ନୋଟ୍ ଆଉ ଏମିତି ପେନସିଲ୍, ରବର ଫବର ଏମିତି ସବୁ ଥିଲା। ତାପରେ 11ଟା 11:30 ପାଖାପାଖି ଆମକୁ ଏମିତି ଟି ପ୍ଲସ୍ ବିସ୍କୁଟ୍ ଦେଉଥିଲେ ଖାଇବା ପାଇଁକି। ତାପରେ ଆମମାନଙ୍କର କ୍ଲାସ୍ ବି ଷ୍ଟାର୍ଟ ହେଇଯାଇଥିଲା।
ହାତୀ ନା ନା, ଅରିଜିନାଲ ନୁହେଁ।
କାହିଁକି ଏ ଭାଇ, ଡୁପ୍ଲିକେଟ ଦେଖି ଏମିତି ହଉଛ ମାର। ଏମିତି ହେଲେ ମୁଁ ହବନି।
ନା ନା, ଅଳକାନ୍ତି ହେଲେ ଏଟା ଗୋଟେ କଥା, ଏ କେନ୍ଦୁରିଆ ପିଲା ହେଇଛନ୍ତି।
ଛି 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 ଛି।
ଯଦି
ତୋର ମୁଣ୍ଡ ଦେଖା, ଏଠି ମୋ ମୁହଁ ଦେଖାଯାଉନି ବୋଧେ।
ଦେଖାଯାଉଛି।
ତମର ଏଡେ ବଡ ମୁହଁ ଟିକେ ଦେଖା।
କାଇଁ ମୋ ନାଁ କିଛି ଦେଖାଯାଉନି।
ଟିକେଟଟା ଦେଖ।
ଧରିଥାଅ, ସେଥିରେ ସବୁ ଅଛି, ନହେଲେ ରୁମ୍ ତ ରୁମ୍କୁ ଯାଇପାରିବାନି।
କରୁଛ ନା?
ହଁ, କରୁଛି। ପଡି ଯାଇଥାନ୍ତି। କଣ ମିନି ଭ୍ଲଗ କରିବ ଦିଦି? କଣ
5 ଟଙ୍କା ଲେଖା,
ମୋ ପାଖରେ ଚେଞ୍ଜ ପଇସା ଥିବ।
25 ଟଙ୍କା।
ଏଇ ଜ୍ୟୋତି ଦିଦି, ଆମେ ଏଇଠିକାର ଫଟୋ ବୋଧେ ଦେଖିଥିଲେ କି କଣ ଏଇ ଜାଗାଟାର
ଯୋଉ ନଦୀର ନଦୀ ପଟଟା କୋଉଠି?
ଭିଉ,
ନଦୀ କୋଉପଟେ? ମହାନଦୀ।
ନଦୀ ଏଇଟା ପରେ ମହାନଦୀ।
ଓ, ଏଇଟା ଆପଣଙ୍କର। ଆଚ୍ଛା ଆଚ୍ଛା, ଓ ଏଇଟା।
ମାନେ ୟା ପଛପଟେ ଅଛି ନା?
ନଦୀ ଦେଖି ହବନି ନା?
ବାଟ ପଡ଼ିଛି, ଯାଉନ୍ତୁ ଦେଖିବେ ପାହାଚରୁ।
ହଁ, ଚାଲ ଟିକେ ନଦୀଟା ଆଗେ ବୁଲେ, ରାତି ହେଇଯିବ, ନଦୀଟା ବୁଲେ।
ରାତି ଆଉ ଥରେ କଣ ଏଇଠି ଆସିଲା ବେଳକୁ ପୁଣି ଟିକେଟ ନେବେ ଯଦି?
ମୁଣ୍ଡ ଖରାପ ସେ
କିଛି ନା, ମୁଁ କଣ ଚିହ୍ନି ନା।
ଆଚ୍ଛା, ହଉ।
ନେଲି ଦେଖି ଆଉ କଣ। ଆସ ଆସ ଆସ।
ଅଲକା ଦିଦି, ଅଲକା ସୁନ୍ଦରୀ,
ମାନେ ଲୋକ ମାନେ ଗୋଡ ଦଉ ଦଉ ଷ୍ଟାର୍ଟ ହେଇଗଲା। ଆରେ ଟିକେ କୁହ ତ କିଛି।
ହାଇ ହାଇ କରୁନ। ମୁଁ ପରେ ଭଏସ ଦେବି।
ହାଇ ଫ୍ରେଣ୍ଡ,
ତାପରେ ନେକ୍ସଟ କହି ଚାଲ, କଣ କୋଉ କୁଆଡ଼େ ଆସୁଛ?
ଆମେ ସମସ୍ତେ ଆମେ ଯୋଉ କଣ, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ସମସ୍ତେ ଆସିଥିଲୁ ବୌଦ୍ଧ ଡିଷ୍ଟ୍ରିକ୍ଟରେ। ଆମେ ଯେହେତୁ ଆମେ ସିଲେକ୍ଟ ହେଇଥିଲୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିଲୁ।
ମାନେ ସିରିୟସଲି କହୁଛି, ଡିଷ୍ଟ୍ରିକ୍ଟ ଜିଓଗ୍ରାଫି ଏଇସବୁ କହିବ?
ଆଜି ଆମର ଆମେ ଆସିଥିଲୁ ବୁଲିବା ପାଇଁ, ଆମର ଟ୍ରେନିଂ ପାଇଁ ଆସିଥିଲୁ। ଆଜି ଭାବୁଛୁ କି ଆମେ ଆଜି ଟିକେ ବୌଦ୍ଧ ଟିକେ ବୁଲିଯିବା, କେମିତି କ'ଣ କ'ଣ ଜାଗା ଅଛି।
ବୌଦ୍ଧ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ଟାଇମ୍ ଆସିକି ବୁଲିବା ପାଇଁ ପ୍ଲାନ୍ କଲୁ।
ଆଜି ଆମେ ଆସିଛୁ ମହାନଦୀ ବିହାର ପାର୍କ। ଚାଲନ୍ତୁ ଦେଖିବା ଏ ପାର୍କରେ ସବୁ କ'ଣ କ'ଣ ଅଛି। ଚାଲନ୍ତୁ, ଆମ ଆପଣଙ୍କ ପାଇଁ ବୁଲେଇ ନେବାକୁ ଯାଉଛି।
ଆମ ଇଣ୍ଡକ୍ସନ ଟ୍ରେନିଂରେ ପାର୍କର ମଜା ନେବା।
ପ୍ରଥମେ ଆମେ ଯିବା ମହାନଦୀ। ପ୍ରଥମେ ଆପଣଙ୍କୁ ବୁଲେଇ ନେବି ଆମର ମହାନଦୀକୁ।
ବିଚ୍, ମହାନଦୀ ବିଚ୍,
ମହାନଦୀ।
ମହାନଦୀ ବିଚ୍।
ଯଦି ତୁମେ ଟିକେ ଚେହେରା ଦେଖଉନ, ସୁନ୍ଦରୀ।
ହ୍ୟାଲୋ,
ଫଟୋ ଉଠେଇବା ପାଇଁ ବଢିଆ ହେଇଛି।
Wow,
ଆରେ ଏଠି କଣ ମହାନଦୀ ପୁରା ଶୁଷ୍କ ଅବସ୍ଥାରେ ଅଛନ୍ତି।
beautiful place.
ଆପଣ ଏଇଠି ମହାନଦୀରେ ଡେଇଁକି ବାହାରିକି ଏପଟ ସେପଟ ହେଇପାରିବେ।
So beautiful, so elegant, looking like a cow.
ନୁହଁ? ଫାର୍ଷ୍ଟ ଟାଇମ୍ ମହାନଦୀ ଦେଖିଲି ଯୋଉଠି ପାଣି ନାହିଁ।
ଆରେ ଅପାଣିଆ ଅପାଣିଆ, ଖାଲି କାଲିଆ।
ଏଟା ପାଣି ନା ନା ନା, ଏଟା ପାଣି ନଥିବା ବାଲା ମହାନଦୀ। ଏ ପାଣି ଅଛି ପା। ଏମିତି କଣ ଏମିତି ଏଇ ନଦୀକୁ ଆସିକି ଏମିତି, ନଦୀକୁ ଆସିକି ଏମିତି କୁହନ୍ତିନି।
ଆରେ ବ୍ରିଜ ପଡିଛି ଦେଖରେ। ହଁ, ପାଣି ହେଇଯିବ କାଳେ।
ସେଇ ଭିତରେ ସେ ଯୋଉ ପଥର ଫଥର ନାହିଁ କି, ସେଠି ତ ଯାଇ ହବନି।
ହଁ,
କଣ ଏଇ ଲୋ ମାଉସୀ, ତୁମେ ଚାଲ ତଳକୁ ଚାଲ, ଛୁଆ କାହିଁକି ହେଇଛ, ଚାଲ ତ,
ଏ ତମେ କୁଆଡେ ଯାଉଛ?
କୁଆଡେ ଆସିଲ?
ତମେ ଚାଲ ତଳକୁ, ଆମେ ଯିବା। ତାର ଭ୍ୟୁ ଏମିତି କିଛି ରହିଛି।
ଚାଲ ଚାଲ, ଏଇ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ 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 ଚାଲ।
ଏଇ ମା,
ହେଲା, ଏଇନା ଯିବା କେମିତି?
ଆମେ ଡରି ଡରିକି ପଳେଇ ଆସିଲୁ ବହୁତ ଜଲ୍ଦି।
ଏଇ ମୁଁ ସତରେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି
ଧର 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 ଧର, ଏଇ ଧର, ଟିକେ ମୋର ଉଠେଇ ଦିଅ।
ହଁ, କଣ ପୁଣି ଷ୍ଟାର୍ଟ କରିବୁ?
ଏଇ
ନା, ମତେ ସେୟାର କରିଦବ ତୁମେ।
ମୋର ଫଟୋଟା ଉଠେଇଦେଲେ ଏଇଠି, ଧର।
ନା ନା, ଯଦି
ତମେ ତ ତା ନମ୍ବର ରଖ କହିଲ, ନାଇଁ କହିଲି ମୁଁ।
ନା ଲୋ ଦିଦି, ତମେ ଯଦି ଏଇ ଯୋଉ ବ୍ୟାକ୍ ଭ୍ୟୁ ଆଣିବ ତାହେଲେ ଆଣ।
ସେ ପଛ ବୁଲିଲ।
ପଛକୁ କାହିଁ ବୁଲିବି?
ଚୁଟିଟା ଦେଖା ମତେ।
ଚୁଟିଟା ଦେଖେଇବି? ମୋ ଚୁଟି କେବେ ଦେଖିନ?
ଏ ଦିଦି,
ଆସ। ସାହାଡ଼ା ସୁନ୍ଦରୀ ଡାଇମଣ୍ଡ।
ମୋ ମୁହଁଟା
ତୋର ମୋର ଯିବା।
ହଁ, ଝୁଅ ଝୁଅ, ଆ ଆ ଝୁଅ ଆ। ସେଇଠି କଣ ଗୋଟେ ଅଛି ବୋଧେ।
ସେ କହୁଛ ନା, ମୁଁ ଭଲ ଖାଇଥିଲି ନା ପରେ ଭଏସ ଦବୁ?
ମୁଁ ପରେ ଭଏସ ଦେଇଦିଅ କେତେବେଳେ କେମିତି ଏମିତି ଫ୍ରଣ୍ଟରେ କହିଦିଏ।
ନିଅ ନିଅ, ମୋ ବ୍ୟାଗ ଟିକେ ଭର୍ତ୍ତି କରିଦେଲ। ଧର ଦିଦି, ଭର୍ତ୍ତି କର ବ୍ୟାଗ, ଏଇଠି ଭର୍ତ୍ତି କର।
ଆଜି ହେଉଛି ମୋ ଭ୍ଲଗ୍ରେ କିଏ କହିବେ? ଅଲକା ଦିଦି, ନିଅ ତମ ଦାୟିତ୍ୱ। କିନ୍ତୁ ତମେ ବାକି ଫଟୋ ଉଠେଇବନି, ତମେ ଭିଡ଼ିଓ କରିବ। ହେଇପା ଚାଲି ଚାଲି ହେଇଗଲାଣି। ଅଳକା ଦି, ଏଇଠି ଗୋଟେ ରିଲ୍ସ କଲେ ହବନି?
Sure ba, sure.
ଗୋଟେ ଗୀତଟେ ବାଛୁନ।
Yes. Why not?
ଭଲ ଲାଗୁଛି ଟିକେ ଚାଲିବା ପାଇଁ ନା। ଏଇଟା ଖାସ୍ ପାଖରେ ନଥାନ୍ତା, ଡେଲି ପଳେଇଥାନ୍ତା।
ଭାଇ ମାନେ ସବୁ ଲମ୍ବା ଚୁଟି ବାଲା।
ଆଉ
ଲମ୍ବା ଅଛି। ଏପଟେ କୁଆଡ଼େ ଯିବା? ଏପଟେ ଚାଲୁନ, ପଶିକି ଯିବା।
ଆର ଲେନ୍ଥ ଅଧିକା ହବ ବୋଧେ ଆଉ ନା?
ହଁ, ତାଙ୍କର ବହୁତ ଅଛି। ମୋର ଏତିକି ଥିଲା, ସେ ପାର୍ଲର ବାଲା କାଟିଦେଲା।
ଭଲ ହେଇଛି।
କାଟିଦେଲା, ବିଶ୍ୱାସ କର, ଏତିକି ପଡୁଥିଲା ମୋର।
ହଁ ନା,
ହୁଁ, କାଟିଦେଲା।
ତୁ ସମ୍ଭାଳୁଛ କେମିତି ରେ?
ମତେ ଗୋଟେ ରାତି ନିଦ ହେଲାନି, କାଟିଦେଲା ଯେ।
କଣ ହେଲା? ତମ ମୁହଁରେ ହସ କୁଆଡେ ଗଲା ଧନ?
ଭଲ ଅଛି ଜାଗାଟା ନା।
ହସ କୁଆଡେ ଗଲା? ହସ କୁଆଡେ ଗଲା ତମର?
ଏଠି ଓହୋ, ଏଇଟା ଖରା ଦିନଟା, ଘାସ ଫାସ ନାହିଁ କହିଥାନ୍ତି।
ଦିଅ ଟିକେ ଉଠାଉ ଏମିତି ଦେଖ ଧନ, ସେମାନେ ଫଟୋ ଉଠେଇବେ।
ଓ, ତମର ଫଟୋ ଉଠାବ।
ମତେ ଉଠୁ।
ଆମେ ଆଜି ବୌଦ୍ଧରୁ ଯାଉଛୁ ଭୁବନେଶ୍ୱର। ଅଲକା ଦିଦି,
ହାଇ।
ଗାଜିକି ଡାକୁଛି।
ହାଇ। ହାଇ।
ଜ୍ୟୋତିର୍ମୟୀ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଆସିଥିଲୁ ଆମ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଗୋଟେ ଟ୍ରେନିଂ ଥିଲା ବୋଲି 5 ଦିନ ପାଇଁ ଆମେ ଆସିଥିଲୁ। ଆଜି ଆମ ଟ୍ରେନିଂ ସରିଗଲା। ଅବିକା ଆମେ ସବୁ ବାହାରିଛୁ, ଯୋଉଠୁ ଯୋଉଠୁ ଆସିଥିଲୁ ଆମେ ସେ ଜାଗାକୁ ବାହାରିଛୁ। ବର୍ତ୍ତମାନ
ଯୋଉଠି ଯୋଉଠିକି ନୁହଁ, ଆମେ କୋଉଠିକି ଯିବାକୁ?
କାଲି ଆମେ ପହଞ୍ଚିବୁ କଟକରେ, ବୌଦ୍ଧରୁ କଟକ, କଟକରୁ ତାପରେ ନିଜ ନିଜ ଘରକୁ ଯିବୁ। ଅବିକା ଆମେ ସମସ୍ତେ ବସ୍ରେ ବସିଛୁ। ବସ୍ ଛାଡ଼ିବ 10 ମିନିଟ୍ ପରେ କହିଲେ। ଅପେକ୍ଷା କରୁଛୁ କେତେବେଳେ ସେ ବସ୍ଟା ଛାଡ଼ିବୁ। ଠିକ୍ ଅଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମେ ଭଲରେ ଅଛୁ। ଜୟ ଜଗନ୍ନାଥ, ଶୁଭରାତ୍ରି।
କିନି ତମ ପାଖକୁ ରାସ୍ତା ତମ ପାଖକୁ ନହେଲେ ଅଛି।
ଏଇ ରାସ୍ତାଟା ନା? ନା ନା ନା, ହଁ, ରହ ମାମା, ରହ ଟିକେ, ରହ ଖାଲି। କୋଉ ରାସ୍ତାଟା ଦିଦି? ଏଇଟା ବୋଧେ ନା? ୟା ପରେ ଆସିବ ନା ଏଇ ଯୋଉ?
କୁଆଡ଼େ ଗଲୁ? ANM।
ହଁ।
ହଁ, ଆମ ଆଗକୁ ଅଛି ଟ୍ରେନିଂ ସେଣ୍ଟରଟା। ଏଇ ରାସ୍ତାରେ ଆମେ ସେଦିନ ଆସିକି ରାତିରେ ଏଇଠି ଓହ୍ଲେଇଲେ, ଏଇଠି ଚାଲି ଚାଲିକି ଏଇ ANM training centre ଏଇ ରାସ୍ତାଟା।
ଏଇପଟେ ଏଇପଟେ ଏଇ ରାସ୍ତାଟା।
ଏଇ ରାସ୍ତା ଯାଇଥିଲୁ।
ହଁ,
ହେଇ ମିସ୍ you ବୌଦ୍ଧ।
ତାପରେ ଆମେ
ମତେ କଣ ଲାଗୁଛି ମାନେ ଚିଲି ଚିକେନ, ଏଇ ନାନ ଚିଲି ଚିକେନ ଫୁଲ ପ୍ଲେଟ୍ ମଗେଇଦେବା। କେତେଟା ନା ଖାଇବ? ଦି ଦିଟା।
ମୋ ସାଙ୍ଗରେ ଚାଲ ଯିବା ଟିକେ।
କୁଆଡ଼େ ଏକାବେଳେ ଖାଇ ସାରିକି ଗଲେ ହବନି?
ଚାଲ।
ଅର୍ଡର ଦେଇକି ଯିବେ, ମୁଁ କରିବା।
ହଁ ଝିଲି, ମୁଁ ତ ଏଇଟା ଲେଖିଦେବି ବାସ୍, ଏଇଟା ଲାଷ୍ଟ, ଆଉ କେବେ ସେ।
ତ ଏଇଟା ଥିଲା ଆଜିକାର ବ୍ଲଗ୍। ଅବଶ୍ୟ ବେଶୀ କିଛି ସୁଟ୍ କରିନି, କ'ଣ ପାଇଁ ନା କ୍ଲାସ୍ ଆମର 9ଟାରୁ 6ଟା, କେଉଁଦିନ କେମିତି 6:30 ହେଇଯାଏ। ତାପରେ କ୍ଲାସ୍ରୁ ଆସିଲା ପରେ ଆମେ ଟିକେ ଖାଇବା ପାଇଁକା ମାର୍କେଟ ଯାଉ। ତ ତାପରେ ପୁଣି ରାତିରେ ପୁଣି ଆସିକି ତ ଟାଇମ୍ ହୁଏନି ଯେଉଁ ଭିଡ଼ିଓ କରିବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.